ପିଲାଙ୍କ ଉପରେ ଦେଶୀ ଟିକା କୋଭାକ୍ସିନ୍ର ପରୀକ୍ଷଣକୁ ଜୋରଦାର କରାଯିବ। ଏଥିପାଇଁ ଆଜି ଦିଲ୍ଲୀ ଏମ୍ସରେ ଛୋଟ ପିଲାଙ୍କର ସ୍କ୍ରିନିଂ ହେବ ବୋଲି ଜଣାପଡ଼ିଛି। 2ରୁ 18 ବର୍ଷର ପିଲାଙ୍କ ଉପରେ କରୋନା ଟିକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ପାଇଁ ଅନୁମତି ଦେଇଛି ଭାରତ ସରକାରଙ୍କ ଔଷଧ ନିୟନ୍ତ୍ରକ ଡିଜିସିଆଇ। ବିଶେଷ କରି କରୋନାର ତୃତୀୟ ଲହରରେ ଛୋଟ ପିଲା ଅଧିକ ସଂକ୍ରମିତ ହେବା ଆଶଙ୍କା ରହିଛି। ତେଣୁ ସେମାନଙ୍କୁ ତୁରନ୍ତ ଟିକା ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଶନିବାର ପଟନା ଏମ୍ସରେ 7 ଜଣ ଶିଶୁଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଛି। ଜୁନ୍ 3 ତାରିଖରେ ଏଠାରେ ପ୍ରଥମେ 2ରୁ 18 ବର୍ଷ ପିଲାଙ୍କ ଉପରେ କରୋନା ଟିକାର ପରୀକ୍ଷଣ ଆରମ୍ଭ ହୋଇଥିଲା। ପ୍ରଥମ ଦିନ 3 ଜଣ ଶିଶୁଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଥିଲା। 21 ପିଲାଙ୍କୁ ଯାଞ୍ଚ ପରେ 12 ଜଣଙ୍କଠାରେ ପର୍ଯ୍ୟାପ୍ତ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ତିଆରି ହୋଇଥିବା ଦେଖାଯାଇଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା 10 ଜଣ ପିଲାଙ୍କୁ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। 28 ଦିନ ପରେ ଏମାନଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ଅଧିକ ଆଲୋଚନା କରିବାକୁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୁଶୀଲ କୁମାର ଦାସ। ସୁଶୀଲ, ପୂର୍ବରୁ ଯଦି ଆମେ ନଜର ପକାଇବା, ବାରମ୍ବାର କୁହାଯାଉଛି ଯେ ହୁଏତ ଯଦି ତୃତୀୟ ଲହର ଆସିବ, ସେତେବେଳେ ଛୋଟ ପିଲା ଅଧିକ ସଂକ୍ରମିତ ହେବେ ଏବଂ ଏହି ଖବର ଭିତରେ ଶିଶୁମାନଙ୍କ ଉପରେ ଯେଉଁ କ୍ଲିନିକାଲ ଟ୍ରାଏଲ୍ କରାଯାଉଛି, ତାହା ଏକ ବଡ଼ ଖବର କୁହାଯାଇପାରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେମିତି ଆପଣ କହୁଥିଲେ, ଯୋଉ ତମାମ ରିପୋର୍ଟ କୁହନ୍ତୁ ବା ବିଶେଷଜ୍ଞ ମାନେ କୁହନ୍ତୁ, ତୃତୀୟ ଲହର ଆସିବା ନେଇ ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି କହୁଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ପ୍ରଥମ ଲହର ପରେ ଯେତେବେଳେ କରୋନା ଏହାର ରୂପ ବଦଳାଇକି ନୂଆ ମ୍ୟୁଟାଣ୍ଟ ଆକାରରେ ଆସିଲା, ଦ୍ୱିତୀୟ ଲହର ଭାବରେ ସାମ୍ନାକୁ ଆସିଲା ଏବଂ ଅଧିକ ସଂକ୍ରାମକ ବେଗରେ ଏହା ବ୍ୟାପିବାକୁ ଲାଗିଲା। ତେଣୁ ସେଇଭଳି ତୃତୀୟ ଲହର ଆସିବା ସମ୍ଭାବନାକୁ ବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ ଏବଂ କୁହାଯାଉଛି ତୃତୀୟ ଲହର ଶିଶୁମାନଙ୍କୁ ଅଧିକ ପ୍ରଭାବିତ କରିପାରେ। ତାର ଗୋଟେ ପ୍ରମୁଖ କାରଣ ହେଉଛି ବୟସ୍କ ମାନଙ୍କର ଟୀକାକରଣ ଚାଲିଛି। ତେଣୁ ତୃତୀୟ ଲହର ଯଦି ସାମ୍ନାକୁ ଆସେ, ତାହେଲେ ବୟସ୍କଙ୍କ ପାଇଁ ରିସ୍କ କମିଯିବ, କାହିଁକି ନା ସେମାନେ ଅନନ୍ୟ ଟୀକାର ଗୋଟିଏ ଡୋଜ ବା ଦୁଇଟି ଡୋଜ ମଧ୍ୟ ନେଇସାରିଥିବେ। କିନ୍ତୁ ଆମ ଦେଶରେ 18 ବର୍ଷରୁ କମ ପିଲାମାନଙ୍କର ଟୀକାକରଣ ହେଉନାହିଁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ତୃତୀୟ ଲହର ଦେଶକୁ ଆସିବ, ଏଇ ବର୍ଗ, ଏଇ ବୟସ ବର୍ଗଙ୍କ ପାଇଁ ନିଶ୍ଚିତ ବିପଦ ସୃଷ୍ଟି କରିବ, କାହିଁକି ନା ସେମାନଙ୍କ ପାଖରେ ଟୀକାର ସୁରକ୍ଷା କବଚ ନଥିବ। ତେଣୁ ନିଶ୍ଚିତ ଭାବରେ ଜରୁରୀ ହେଇପଡିଛି ଏଇ ବର୍ଗକୁ ଟୀକାକରଣ କରିବା ଏବଂ ତୃତୀୟ ଲହର ଆସିବା ପୂର୍ବରୁ ସେମାନଙ୍କୁ ସୁରକ୍ଷା ଦେବା। ଆପଣ ଜାଣିଛନ୍ତି, ପ୍ରଥମେ କାନାଡାରେ 15ରୁ 18 ବର୍ଷର ପିଲାଙ୍କର ଟୀକାକରଣ ଆରମ୍ଭ ହେଲା, 12ରୁ 15 ବର୍ଷର ପିଲାଙ୍କର ଟୀକାକରଣ ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ଆମେରିକା ସରକାର ମଧ୍ୟ ଏଇ ବୟସ ବର୍ଗର ପିଲାଙ୍କ ଟୀକାକରଣ ପାଇଁ ଅନୁମତି ଦେଲେ ଏବଂ ଗତକାଲି ବ୍ରିଟେନରେ ମଧ୍ୟ ଏଇ ବୟସ ବର୍ଗର ପିଲାମାନଙ୍କର ଟୀକାକରଣ ଆରମ୍ଭ ହୋଇସାରିଛି। ତେଣୁ ସେମାନେ ଯେତେବେଳେ କମ ବୟସର ପିଲାମାନଙ୍କର ଟୀକା ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି, ସେତେବେଳେ ଭାରତ ସରକାର ମଧ୍ୟ ତୃତୀୟ ଲହରର ଆଶଙ୍କାକୁ ନଜରରେ ରଖି ଛୋଟ ପିଲାମାନଙ୍କର ଟୀକାକରଣକୁ ଗୁରୁତ୍ୱ ଦେଉଛନ୍ତି। ଏବଂ ଯେହେତୁ ଆମ ଦେଶରେ କୋଭାକ୍ସିନ ଏବଂ କୋଭିସିଲ୍ଡ ଦୁଇଟି ଦେଶୀ ଟୀକା ରହିଛି, ଯଦିଓ କୋଭିସିଲ୍ଡ ବ୍ରିଟେନ ବା ଆଷ୍ଟ୍ରାଜେନେକା ପକ୍ଷରୁ ପ୍ରସ୍ତୁତ ହୋଇଛି, ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ ହୋଇଛି, କିନ୍ତୁ ଭାରତରେ ମଧ୍ୟ ଏହାର ଟ୍ରାଏଲ କରାଯାଇଛି ଏବଂ ଏହା ଭାରତରେ ମଧ୍ୟ ଉତ୍ପାଦିତ ହେଉଛି। କିନ୍ତୁ ଆମ ପାଖରେ ଗୋଟେ ଦେଶୀ ଟୀକା ରହିଛି କୋଭାକ୍ସିନ ଏବଂ ଏହା ପ୍ରଭାବ ମଧ୍ୟ ପକଉଛି, ଏହା କରୋନାରୁ ସୁରକ୍ଷା ମଧ୍ୟ ଦେଉଛି। ଏହାର ବିଭିନ୍ନ ପ୍ରକାର ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ତେଣୁ ପ୍ରାରମ୍ଭିକ ଭାବରେ ଡିଜିସିଆଇ, ଯୋଉ ଔଷଧ ନିୟନ୍ତ୍ରକ ରହିଛନ୍ତି, ଭାରତ ସରକାରଙ୍କ ସର୍ବୋଚ୍ଚ ଔଷଧ ନିୟନ୍ତ୍ରକ, ସେ ମଧ୍ୟ ଅନୁମତି ଦେଇଛନ୍ତି କୋଭାକ୍ସିନ ଟୀକାର ଛୋଟ ପିଲାଙ୍କ ଉପରେ ଟ୍ରାଏଲ ପାଇଁ। ଯେମିତି ଆପଣ କହୁଥିଲେ, ପାଟନା ଏମ୍ସରେ ଅଲରେଡି ଛୋଟ ପିଲାଙ୍କ ଉପରେ ଏଇ ଟୀକାର ପରୀକ୍ଷଣ ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ 3 ଜୁନରେ 3 ଜଣ ଶିଶୁଙ୍କ ଉପରେ ଟୀକାର ପ୍ରଥମ ଡୋଜ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଶନିବାର ଦିନ 7 ଜଣ ପିଲାଙ୍କୁ ଦିଆଯାଇଛି। ବିଶେଷ କରି 10 ଜଣ ପିଲାଙ୍କ ଉପରେ ଏ ଟୀକାର ପ୍ରଥମ ଡୋଜ ଦିଆସାରିଛି। ଏହା କ୍ଲିନିକାଲ ଟ୍ରାଏଲ ପର୍ଯ୍ୟାୟରେ ରହିଛି ଏବଂ ଆଜି ଦିଲ୍ଲୀ ଏମ୍ସରେ ମଧ୍ୟ ପିଲାଙ୍କର ସ୍କ୍ରିନିଂ କରାଯିବ। ସେମାନଙ୍କ ଭିତରେ ଆଣ୍ଟିବଡି ବିକଶିତ ହେଇଛି କି ନାହିଁ, କରୋନା ପ୍ରତିରୋଧ ଶକ୍ତି ବିକଶିତ ହେଇଛି କି ନାହିଁ, ତାକୁ ସବୁ ଦେଖିକି ତାର ଯୋଉ ମାନଦଣ୍ଡ ରହିଛି, କେତେ ଓଜନ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ଏସବୁକୁ ଗୁରୁତ୍ୱ ଦେଇକି ସେମାନଙ୍କ ଉପରେ ଏଇ ଟୀକାର ପରୀକ୍ଷଣ ଆରମ୍ଭ କରାଯିବ। ଏବଂ ନିଶ୍ଚିତ ଭାବରେ ଏହା ଏକ ସକାରାତ୍ମକ ପଦକ୍ଷେପ। ଯେତେବେଳେ ତୃତୀୟ ଲହର ଦେଶକୁ ଆସିବ, ସେତେବେଳକୁ ଦେଶର ଛୋଟ ପିଲାମାନଙ୍କୁ ଟୀକାର ସୁରକ୍ଷା କବଚ ଦେବା ପାଇଁ ସରକାର ପ୍ରସ୍ତୁତି କରିସାରିଥିବେ।
ଧନ୍ୟବାଦ ସୁଶୀଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।